ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଶ୍ରୀଚରଣରେ ମୋର ଅୟୁତ କୋଟି ପ୍ରଣାମ। ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 130ତମ ଶୁଭ ଆବିର୍ଭାବ ଦିବସ ଉପଲକ୍ଷେ ଏହି ବିଶେଷ ସାନ୍ଧ୍ୟ ସତ୍ସଙ୍ଗର ବରେଣ୍ୟ ପୂଜ୍ୟ ପରିଚାଳକ ମହୋଦୟ, ବରେଣ୍ୟ ସହପ୍ରତି ଦେବତା ମଣ୍ଡଳୀ, ବରେଣ୍ୟ କର୍ମୀ ମଣ୍ଡଳୀ, ପ୍ରଣବ ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାଓ ଜୟଗୁରୁ। ଆଜି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 130ତମ ଶୁଭ ଆବିର୍ଭାବ ଦିବସ। କେବଳ ଏଠି ମଦନମୋହନ ମଠରେ ନୁହେଁ ବା ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶା, ଭାରତବର୍ଷ ଏବଂ ଭାରତ ବହିର୍ଭାରତ କୋଣ ଅନୁକୋଣରେ ଯେଉଁଠି ସତ୍ସଙ୍ଗ ବିହାର, ସତ୍ସଙ୍ଗ କେନ୍ଦ୍ର, ମନ୍ଦିରମାନ ରହିଛି, ସତ୍ସଙ୍ଗୀମାନ ରହିଛନ୍ତି, ସର୍ବତ୍ର ଆଜି ଶ୍ରୀ ଶ୍ରୀ ବଡ଼ମାଙ୍କର ଏହି 130ତମ ଶୁଭ ଆବିର୍ଭାବ ଦିବସ ମହାସମାରୋହରେ ପାଳନ କରାଯାଉଛି। ପାଗର ପ୍ରତିକୂଳ ସତ୍ତ୍ୱେ ଆପଣମାନେ ସମସ୍ତେ ବଡ଼ମାଙ୍କର ଏହି ଜନ୍ମୋତ୍ସବରେ ଯୋଗ ଦେଇ ତାଙ୍କର ଆଶିଷ ଲାଭ କରିପାରିছে। ଆଜି ସତ୍ସଙ୍ଗରେ ଯିଏ ପୌରୋହିତ କରୁଛନ୍ତି, ଓଡ଼ିଶା ବରିଷ୍ଠ ସହପ୍ରତି ଦେବତା ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ ମହୋଦୟ। ଏହି ସତ୍ସଙ୍ଗରେ ଅଛନ୍ତି ସତ୍ସଙ୍ଗର ସହପ୍ରତି ଦେବତା ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାଉତ ମହୋଦୟ। ଏବଂ ଏହି ସତ୍ସଙ୍ଗରେ ଆମେ ପାଇଛେ ସତ୍ସଙ୍ଗର ସହପ୍ରତି ଦେବତା ନିଶିତ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ସତ୍ସଙ୍ଗରେ ଅଛନ୍ତି ଯାଜକ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା ମହୋଦୟ। ଏବଂ ଆପଣମାନେ ସମସ୍ତେ ଯୁଗେ ଯୁଗେ ପ୍ରଭୁ ଆସିଲେ, ଯେତେବେଳେ ଆସନ୍ତି, ନରତନୁ ଧାରଣ କରି ଏଇ ମର୍ତ୍ତ୍ୟ ଭୂମିରେ ଅବତରଣ କରନ୍ତି ଲୀଳା ପୁରୁଷ ଭାବେ, ସେ ଲୀଳା ସଙ୍ଗିନୀକି ସାଙ୍ଗରେ ନେଇ ଆସିଥାନ୍ତି ମା ଲକ୍ଷ୍ମୀକି। ଆସିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଦେବୀ ସୀତାଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଆସିଥିଲେ ପ୍ରଭୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଚନ୍ଦ୍ର, ଦେବୀ ରାଧାଙ୍କୁ ସାଙ୍ଗରେ ମଧ୍ୟ ନେଇ ଆସିଥିଲେ। ଆସିଥିଲେ ପ୍ରଭୁ ରାମକୃଷ୍ଣ ପରମହଂସ ଭଗବାନ, ମା ଶାରଦା ଦେବୀଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲେ। ଏବଂ ଆସିଥିଲେ ପ୍ରଭୁ ଚୈତନ୍ୟ ମହାପ୍ରଭୁ ରୂପରେ, ଆଣିଥିଲେ ତାଙ୍କର ସହଧର୍ମିଣୀ ମାଙ୍କୁ। ସେଇଭଳି ଭାବେ ଏ ଯୁଗ ଶେଷରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅବତାର ନେଇଛନ୍ତି ମଣିଷ ରୂପରେ ଏବଂ ଭୁଲି ନାହାନ୍ତି ସେ ଲୀଳା ସଙ୍ଗିନୀକୁ ସାଙ୍ଗରେ ଆଣିବା ପାଇଁ। ଏବଂ ଲୀଳା ସଙ୍ଗିନୀ ମଧ୍ୟ ଆସିଛନ୍ତି। ତା ଯଦି ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମାକୁ ଆଣିନଥାନ୍ତେ, ଠାକୁରଙ୍କର ଜନ୍ମ ଆବିର୍ଭାବ ପୂର୍ଣ୍ଣାଙ୍ଗ ହୋଇପାରିନଥାନ୍ତା। ତାଙ୍କ ସମ୍ପର୍କରେ ଅଧ୍ୟକ୍ଷ ଅନେକ ସୁନ୍ଦର ଭାବେ ଆଲୋଚନା ରଖିବେ, ସମୟ ସ୍ୱଳ୍ପ। କେବଳ ଶ୍ରୀ ଶ୍ରୀ ଠାକୁର ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀ ସମ୍ପର୍କରେ ସାର୍ଟିଫିକେଟ ଦେଉଛନ୍ତି। ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ ସମ୍ପର୍କରେ କହୁଛନ୍ତି, ତୁମେ ସାଧୁ ସତୀ ସ୍ୱାମୀ ପରାୟଣ, ତୁମକୁ ମୁଁ କି ଶିକ୍ଷା ଦେବି? ମୁଁ ତୁମଠାରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ପାରତ ତୁମେ ମୋତେ ଚଳାଇ ନିଅ। ଠାକୁର ଆହୁରି କହୁଛନ୍ତି, ଯେଉଁ ସ୍ତ୍ରୀ ଦେବୀ ନିକଟରୁ ମୁଁ ଅନେକ କିଛି ଶିକ୍ଷା କରିବା ଉପଯୁକ୍ତ। ତୁମମାନଙ୍କର, ଆହୁରି କହୁଛନ୍ତି ଠାକୁର, ତୁମମାନଙ୍କର ଠାକୁର ଯଦି ନାରୀ ଦେହ ନେଇ ଜନ୍ମ ନେଇଥାନ୍ତେ ନାରୀ ରୂପରେ, ତାହେଲେ ତାଇ ବଡ଼ ବୋଉ। ଏ ବଡ଼ ବୋଉ ସୁସ୍ଥ ଥିଲେ ମୁଁ ଶୀଘ୍ର ସୁସ୍ଥ ହୋଇ ଉଠି ପାରିଥାନ୍ତି। ବଡ଼ ବୋଉ ନଥିଲେ ମୋର ଲୋକ ଜୀବନ ଆଜି ଏତେ ନିରୁଦ୍ବେଗ ହୋଇ ଉଠି ନଥାନ୍ତା। ଏହା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବଡ଼ ମାଙ୍କ ସମ୍ପର୍କରେ। ଶ୍ରୀ ଶ୍ରୀ ବଡ଼ ମାଙ୍କ ଯଦି ଆବିର୍ଭାବ ହେଇନଥାନ୍ତେ, ଠାକୁରଙ୍କର ଲକ୍ଷ୍ୟ, ଠାକୁରଙ୍କର ଲୀଳା ପୂର୍ଣ୍ଣାଙ୍ଗ ହେଇପାରିନଥାନ୍ତା। ତେଣୁ ବଡ଼ ମା IAS, OAS ବା ବିଶ୍ୱବିଦ୍ୟାଳୟର କୌଣସି PhD degree, diploma ତାଙ୍କ ପଛରେ ଲାଗି ହୋଇନାହାନ୍ତି, କିନ୍ତୁ ସମଗ୍ର ମାତୃଜଗତ, ବିଶ୍ୱର ସମଗ୍ର ମାତୃଜଗତ ଆଜି ବଡ଼ ମାଙ୍କ ରିସର୍ଚ୍ଚ କରୁଛନ୍ତି ତାଙ୍କର ସ୍ୱାମୀ ଭକ୍ତି। ସ୍ୱାମୀଙ୍କ ପ୍ରତି ଭକ୍ତି ଯେପରି, ସନ୍ତାନ ଜୀବନ ଲଭେ ଲଭେ ସେପରି। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ଆଜି ମାନବ ଜାତିକୁ, ସାରା ବିଶ୍ୱକୁ ତାଙ୍କର ଉପହାର ଦେଇଛନ୍ତି। ରାଷ୍ଟ୍ର ପୂଜାର ଅର୍ଘ୍ୟ ଭକ୍ତ ଶ୍ରେଷ୍ଠ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିଲେ, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିଲେ ବଡ଼ମା କିଭଳି ସ୍ୱାମୀ ଭକ୍ତି ଥିଲା, ଆମେମାନେ ସମସ୍ତେ ଅନୁଭବ କରିବା। ଆଜି କୋଟି କୋଟି ଲକ୍ଷ ଲକ୍ଷ ପୁଣ୍ୟାତ୍ମା ଘୁରି ବୁଲୁଛନ୍ତି। ସେମାନେ ଲ୍ୟାଣ୍ଡ କରିବା ପାଇଁ ମାର କୋଳ ଆଜି ନାହିଁ। ମାର କୋଳ ଖୋଜି ବୁଲୁଛନ୍ତି, ପାଇପାରୁନାହାନ୍ତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ନାରୀ ଜାତିର ପ୍ରାଣ, ନାରୀ କୋଳେ ଯୁଗେ ଯୁଗେ ଆସନ୍ତି ନାରାୟଣ। ତେଣୁ ଯୁଗେ ଯୁଗେ ଯେ ଆସିଛନ୍ତି ନାରାୟଣ, ଏଇ ମା ମାନଙ୍କ କୋଳରେ, ନାରୀମାନଙ୍କ କୋଳରେ ଆସିଛନ୍ତି। ସେଇ କୋଳ ଆଜି ନାହିଁ। ସେଇ ମାର ସେଇ ପବିତ୍ରତା, ମାର ସେଇ ଠାକୁରଙ୍କର ଧରାବତରଣ ଏକମାତ୍ର ଘରେ ଘରେ ଦେବ ସନ୍ତାନ ଜନ୍ମ ନେବେ ଏବଂ ସେଇ ଦେବ ସନ୍ତାନ ମାନେ ଜନ୍ମ ନେଲେ ଏଇ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଦେବଭୂମିରେ ପରିଣତ ହେବ। ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ସମଗ୍ର ମାନବ ଜାତି ଦେବତ୍ୱରେ ପରିଣତ ହେବେ। ଠାକୁର କହୁଛନ୍ତି ନାରୀନୀତି ଗ୍ରନ୍ଥରେ, ଜନନୀତ୍ୱରେ ଜାତି ନାରୀ ଠାରୁ ଜନ୍ମେ ଓ ବୃଦ୍ଧି ପାଏ, ତେଣୁ ନାରୀ ଜନନୀ। ଏମିତି କରି ହିଁ ସେ ଜାତିର ବି ଜନନୀ। ତାର ଶୁଦ୍ଧତା ଉପରେ ଜାତିର ଶୁଦ୍ଧତା ନିର୍ଭର କରୁଛି। ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ହିଁ ଜନ୍ମ ଲାଭ କରିଥାଏ। ବୁଝି ଦେଖ, ତୁମର ନାରୀତ୍ୱ ସତୀତ୍ୱର କେତେ ଆବଶ୍ୟକତା ରହିଛି। ତେଣୁ ଯଦି ଆଜି ଉଡ଼ାଜାହାଜଟିଏ ଯଦି ଉଡ଼ାଜାହାଜ ଚାହିଁବ, ଗୋଟେ ଉଡ଼ାଜାହାଜ ରଘୁନାଥପୁରରେ ଲ୍ୟାଣ୍ଡ ବା ଅବତରଣ କରିପାରିବ ନାହିଁ। ଯେମିତି ତା ପାଇଁ ଏୟାରପୋର୍ଟ ଆବଶ୍ୟକ, ବିମାନ ବନ୍ଦର, ଠିକ ସେଇଭଳି ଭାବେ ଆଜି ସେଇ ପୁଣ୍ୟାତ୍ମା ମାନେ, ସେଇ ଦେବ ଆତ୍ମା ମାନେ ଘୁରି ବୁଲୁଛନ୍ତି। ସେମାନଙ୍କୁ କୋଳରେ ଧରିବା ପାଇଁ ସେଇ କିଭଳି ଭାବେ ଦେବ ସନ୍ତାନ ଜନ୍ମ ନେବେ ଏବଂ କିଭଳି ଭାବେ ପ୍ରତ୍ୟେକ ପରିବାରରେ ସୁଖ, ଶାନ୍ତି, ଆନନ୍ଦ ବିରାଜମାନ ହେବ, ପ୍ରତ୍ୟେକ ପରିବାରରେ ଅଭାବ ଅନଟନ ଦୂରେଇ ଯିବ, ସେ କାଇଦା, ସେ ସମସ୍ତ ଚାବି ହସ୍ତି ମା ମାନଙ୍କ ହାତରେ। ଗୋଟେ ପରିବାରରେ ଅଶାନ୍ତି ଦେଖାଯାଉଛି, ଦୁଃଖ ଦେଖାଯାଉଛି, ଅଭାବ ଦେଖାଯାଇଛି, ରୋଗ ଆମନ୍ତ୍ରଣ, ଏହି ରୋଗକୁ ରୋଗ ପ୍ରତିଦିନ ମେଡିକାଲ ଦଉଛନ୍ତି। ଠାକୁର କହୁଛନ୍ତି, ବେକୁବ ମାନେ আমার ঠিক ଜାଣିଥା, আমার ଆଚାର ସୁଧି ନାଇଁ ଦେଖାନ୍ତି, ଠିକ ଜାଣିଥା ବେକୁବ ବେଟି। আমার ବେକୁବ ବେଟା କହୁଛି, ମୋର ବୋକା ଝିଅଟା, ସେ ଜାଣି ନାହିଁ। ଆଜି ଗୋଟିଏ କଥା ମୁଁ ଆଜି ପଢେଇଲି। ଏଇ ରଘୁନାଥପୁର ପଣ୍ଡୁଆ ଗ୍ରାମର ମଦନ ମୋହନ ରାଉତ, ତାଙ୍କ ସ୍ତ୍ରୀ ଶାନ୍ତି, ଶାନ୍ତିମା, ତାଙ୍କର ପୁଅ ରୋଷେଇ ପାଇଁ ଥିବା ଚାଉଳକୁ ନେଇ ମଦ ପିଇବାକୁ ଯାଉଥିଲେ। ବାପାକୁ ବାପା ବାରଣ କରିବା ପରେ ବାପାଙ୍କୁ କୋଦାଳରେ ବାଡ଼େଇଲେ ଏବଂ ବାପାକୁ ବାଡ଼େଇକି ଗୁରୁତର କରି ପକେଇବା ପରେ ମା ଯେତେବେଳେ ବାରଣ କରି ସିଆଡ଼େ ରୋଷେଇ ହେବ, ଅତି ଗରିବ ଲୋକ ମଦନ ଭାଇ ଏବଂ ତାଙ୍କ ମାକୁ ସେଇ କୋଦାଳରେ ବାଡ଼େଇଛି, କୋଦାଳ ବେଣ୍ଟରେ, ଏବଂ ଏକ ପଥର ପକେଇଛି ମାଙ୍କ ଉପରକୁ। ସେ ମାର ଦାନ୍ତ ଆଜି ଭାଙ୍ଗି ଯାଇଛି, ମେଡିକାଲରେ ଆଡମିସନ ନେଇଛନ୍ତି। ସେ ଖବର ମୁଁ ଆଜି ବାଧ୍ୟ ହୋଇ ସମାଜକୁ।